ମ୍ୟାଚ୍ ପୂର୍ବରୁ କୋହଲିଙ୍କୁ ନେଇ ବଡ଼ ବୟାନ ଦେଲେ ହଂକଂ ଅଧିନାୟକ, ଜାଣିଲେ ଖୁସି ହୋଇଯିବେ। ଭାରତୀୟ ଟିମ୍ ରବିବାର ପାକିସ୍ତାନକୁ ହରାଇ ଏସିଆ କପ୍ 2022ରେ ନିଜର ଯାତ୍ରା ଆରମ୍ଭ କରିଛି। ଏବେ ଦଳ ଗ୍ରୁପ୍ ଏର ଦ୍ୱିତୀୟ ମୁକାବିଲା ହଂକଂ ସହ ବୁଧବାର ଖେଳିବ। ଟୁର୍ଣ୍ଣାମେଣ୍ଟରେ ହଂକଂର ଏହା ପ୍ରଥମ ମ୍ୟାଚ୍। ରୋହିତ ଶର୍ମା ଭାରତ ମଙ୍ଗ ଧରିବାକୁ ଥିବାବେଳେ ହଂକଂର ନେତୃତ୍ୱ ନେବେ ପାକିସ୍ତାନ ବଂଶୋଦ୍ଭବ ନିଜାକତ ଖାଁ। ଏବେ ସେ ମୁକାବିଲା ପୂର୍ବରୁ ଭାରତର ପୂର୍ବତନ ଅଧିନାୟକ ତଥା କ୍ରିକେଟର ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। କୋହଲିଙ୍କ ପ୍ରଶଂସା କରି ସେ ତାଙ୍କର ଜଣେ ବଡ଼ ପ୍ରଶଂସକ ବୋଲି କହିବା ସହ ଫର୍ମକୁ ଫେରନ୍ତୁ ବୋଲି ଆଶା ରଖିଥିବା ସେ କହିଛନ୍ତି। ନିଜାକତ କହିଛନ୍ତି ଯେ ମୁଁ ବିରାଟ କୋହଲିଙ୍କ ବଡ଼ ପ୍ରଶଂସକ। ସେ ପାକିସ୍ତାନ ବିପକ୍ଷରେ ଭଲ ଖେଳିଛନ୍ତି। ବାସ୍ତବରେ ଚାହୁଁଛି ଯେ ସେ ଫର୍ମକୁ ଫେରି ଆସନ୍ତୁ ଏବଂ ବହୁତ ରନ୍ କରନ୍ତୁ। ସେହିଭଳି ଭାରତ ବିପକ୍ଷରେ ଖେଳିଥିବା 4 ବର୍ଷ ପୂର୍ବ ମ୍ୟାଚ୍ ବିଷୟରେ କହିଛନ୍ତି। ଯେତେବେଳେ 2018ରେ ଏସିଆ କପ୍ରେ ଭାରତ ବିପକ୍ଷରେ ଆମେ ମୁକାବିଲା ଖେଳିଥିଲୁ, ସେତେବେଳେ ଆମେ ମାତ୍ର 20 ରନ୍ରେ ପରାଜିତ ହୋଇଥିଲୁ। ଟି20 ମ୍ୟାଚ୍ରେ କିଛି ବି ହୋଇପାରେ। କୌଣସି ବି ବୋଲର ଭଲ ବୋଲିଂ କରିପାରେ, କୌଣସି ବ୍ୟାଟ୍ସମ୍ୟାନ୍ ଭଲ ରନ୍ କରିପାରନ୍ତି। କହି ରଖୁଛୁ ଯେ କୋହଲି ପାକିସ୍ତାନ ବିପକ୍ଷରେ 3 ନମ୍ବର ସ୍ଥାନରେ ମଇଦାନକୁ ଓହ୍ଲାଇଥିଲେ। ସେ ନିଜର 100ତମ ଟି20 ମ୍ୟାଚ୍ରେ 34 ବଲ୍ରେ 35 ରନ୍ର ଇନିଂସ ଖେଳିଥିଲେ। ଏଥିରେ ତିନି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା।